ପୁଣି ରକ୍ତରଞ୍ଜିତ ହୋଇଛି ଶୁଳିଆ ପୀଠ। ବଲାଙ୍ଗୀର ଦେଓଗାଁ ଖଇରଗୁଡ଼ିଆ ଶୁଳିଆ ପୀଠରେ ପଡ଼ିଛି ବଳି। ପଶୁପକ୍ଷୀଙ୍କର ବଳିରେ ରକ୍ତରଞ୍ଜିତ ହୋଇଯାଇଛି ପୀଠ। ଅପ୍ରୀତିକର ପରିସ୍ଥିତି ଏଡ଼ାଇବା ପାଇଁ ପୂଜା ସ୍ଥାନରେ 3 ପ୍ଲାଟୁନ୍ ପୋଲିସ ମୁତୟନ କରାଯାଇଛି। ବର୍ଷ ବର୍ଷ ଧରି ଶୁଳିଆ ପୀଠରେ ବଳି ପଡ଼ି ଆସୁଥିବା ବେଳେ ଏଥର ମଧ୍ୟ ବଳି ପଡ଼ିଛି। ବିଶ୍ୱାସ ରହିଛି ଯେ ଏ ପୀଠରେ ବଳି ଦେଇ ମାନସିକ କଲେ ସମସ୍ତ ମନସ୍କାମନା ପୂରଣ ହୁଏ। ଏନେଇ ଏ ଯାତ୍ରାରେ ସାମିଲ ହୋଇଛନ୍ତି ବହୁ ଶ୍ରଦ୍ଧାଳୁ। ଆଉ ପୁଲିସ ପ୍ରଶାସନର ସମସ୍ତ ବାରଣ ସତ୍ତ୍ୱେ ବଳି ପ୍ରଥାକୁ କେହି ଏଠାରେ ଅଟକାଇ ପାରିନାହାନ୍ତି। କୋର୍ଟ ମଧ୍ୟ ବଳି ବିପକ୍ଷରେ ନିଜର ମତ ରଖିସାରିଛନ୍ତି। ତଥାପି ଲୋକଙ୍କର ଆସ୍ଥା ବିଶ୍ୱାସ ନାଁରେ ଶହ ଶହ ସଂଖ୍ୟକର ପଶୁପକ୍ଷୀଙ୍କର ବଳି ପଡ଼ୁଛି ଆଉ ରକ୍ତରଞ୍ଜିତ ହେଉଛି ଦେବୀ ପୀଠ। ଏକଥା କୁହାଯାଏ ଯେ ଦେବୀ ବା ଭଗବାନ ତାଙ୍କ ସୃଷ୍ଟିରେ ସମସ୍ତେ ସମାନ। ସେ ମଣିଷ ହେଉ, ସେ କୀଟପତଙ୍ଗ ହୁଅନ୍ତୁ, ସେ ପଶୁପକ୍ଷୀ ହୁଅନ୍ତୁ, ତ ନିଜେ ସୃଷ୍ଟି କରିଥିବା ସନ୍ତାନର ରକ୍ତ କେବେ କୌଣସି ମା ଚାହେଁନି। ତେଣୁ ଶୁଳିଆ ପୀଠରେ ବା ଦେବୀଙ୍କ ପୀଠରେ, ଏପରିକି ମାଣିକେଶ୍ୱରୀଙ୍କ ପୀଠରେ ମଧ୍ୟ ବିଭିନ୍ନ ସମୟରେ ଯେତେବେଳେ ବଳି ପଡ଼ୁଛି, ସବୁବେଳେ ଯେଉଁମାନେ ବଳି ବିପକ୍ଷବାଦୀ ସେମାନେ ମତ ଦେଇ ଆସିଛନ୍ତି ଯେ ମା କେବେ ବି ନିଜ ସନ୍ତାନର, ନିଜ ସୃଷ୍ଟିର ରକ୍ତ ଚାହେଁନି। କାରଣ ଯଦି ଆମେ ଦେବୀଙ୍କୁ ମା ବୋଲି ବିଶ୍ୱାସ କରୁଛେ ଆଉ ତାଙ୍କ ଆଧାରରେ ଯଦି ଆମେ ତାଙ୍କର ସନ୍ତାନ, ଠିକ୍ ସେମିତି ପଶୁ ପକ୍ଷୀ କୀଟ ପତଙ୍ଗ ସମସ୍ତେ ମଧ୍ୟ ତାଙ୍କର ସୃଷ୍ଟି ଆଉ ତାଙ୍କର ସନ୍ତାନ। ତେଣୁ ମଣିଷ ଆଉ ଗୋଟିଏ ସନ୍ତାନକୁ ମାରି ତାର ବଳି ପକାଇବାର କୌଣସି ଅଧିକାର ନାହିଁ ବା ମା କେବେ ରକ୍ତ ଚାହେଁନି, ଏକଥା କୁହାଯାଇ ଆସିଛି। କିନ୍ତୁ ପ୍ରଥା, ପରମ୍ପରା, ବିଶ୍ୱାସ, ଅନ୍ଧବିଶ୍ୱାସ, କୁସଂସ୍କାର ଯାହା ବି କୁହନ୍ତୁ, ସେଇ ଆଧାରରେ ଶହ ଶହ ସଂଖ୍ୟାରେ ପ୍ରତିବର୍ଷ ବଳି ପଡ଼ି ଆସୁଛି। ପ୍ରଶାସନ ଚାହୁଁଛି କିନ୍ତୁ ଜଳକାହି ରହିବା ପାଇଁ ବାଧ୍ୟ ହେଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତ୍ସ୍ନାରାଣୀ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତ୍ସ୍ନା, ବଳି ଉପରେ କଟକଣା ରହିଛି, କିନ୍ତୁ ପ୍ରଥା ପରମ୍ପରା ଆଗରେ ସବୁ କଟକଣା ହାର ମାନୁଛି, ମୁଣ୍ଡ ନୁଆଉଛି। କ'ଣ ଦେଖିବା ପାଇଁ ମିଳିଛି ଶୁଳିଆ ପୀଠରେ?
ନିଶ୍ଚିତ ଭାବେ ଦେଖନ୍ତୁ ସଂଗ୍ରାମ, ଯେତେବେଳେ ଶୁଲିଆ ପୀଠରେ ଆପଣ ଆଗରୁ ଦେଖିଥିବେ ଯେ ବଳିକୁ ନେଇକି ବନ୍ଦ କରିବା ପାଇଁ କିଛି ଗୋଷ୍ଠୀ ଲାଗିଥାନ୍ତି, ତ ଆଦିବାସୀ ପରମ୍ପରା ଅନୁସାରେ ସେମାନେ ତାଙ୍କର ଏଇ ଯୋଉ ଶୁଳିଆ ପୀଠରେ ସେମାନେ ବଳି ଦେଇ ନିଜର ମାନସିକ ପୂରଣ ହେଲା ପରେ ତାଙ୍କର ଯିଏ ଦେବତା ରହିଛନ୍ତି ବା ତାଙ୍କ ପ୍ରଭୁକୁ ସେମାନେ ଖୁସି କରିବା ପାଇଁ ଚାହିଁଥାନ୍ତି। ତ ନିଶ୍ଚିତ ଭାବରେ ଏହା ଗୋଟେ ଦ୍ୱନ୍ଦ୍ୱ ଥିଲା। କିନ୍ତୁ ଯେତେବେଳେ ସୁପ୍ରିମକୋର୍ଟଙ୍କର ଅର୍ଡର ଅନୁସାରେ କୌଣସି ବ୍ୟକ୍ତିର ଧର୍ମୀୟ ଭାବନାକୁ ଆମେ କ୍ଷତି ପହଞ୍ଚେଇବେ ନାହିଁ କିମ୍ବା ତାଙ୍କର ଧର୍ମୀୟ ଯୋଉ ରହିଥାଏ ପରମ୍ପରା ତାହାକୁ କେହି ବି ଆଘାତ କରିପାରିବେ ନାହିଁ। ତାପରେ ସେଇ ନିର୍ଦ୍ଦେଶ ପରେ ତାପରେ ଧୀରେ ଧୀରେ ବିଭିନ୍ନ ଜାଗାରେ ଆପଣ ଦେଖନ୍ତୁ, ସେ ଓଡ଼ିଆ ପୀଠ ପରି ହେଲା କିମ୍ବା ମାଣିକେଶ୍ୱରୀ ହେଲା, ସବୁ ସ୍ଥାନରେ ବଳି ପ୍ରଥା ବର୍ତ୍ତମାନ ଚାଲି ରହିଛି। ତ ନିଶ୍ଚିତ ଭାବେ ଯେତେବେଳେ ସକାଳୁ ସକାଳୁ ଖଇରଗୁଡ଼ାରେ ନିଜ ପାରମ୍ପରିକ ଅସ୍ତ୍ରଶସ୍ତ୍ର, ପାରମ୍ପରିକ ବାଦ୍ୟରେ ସେମାନେ ପୂଜାର୍ଚ୍ଚନା କରିକି ତାପରେ ଆସିକି ସେମାନେ ଯୋଉ ମୁଖ୍ୟ ଖଳା ରହିଛି ସେଇଠାରେ ବଳି ଦେଇଥିଲେ। ପ୍ରଥମେ ତାଙ୍କର ବଳି ଆରମ୍ଭ ପରେ ଧୀରେ ଧୀରେ ମାନସିକ ଧାରୀମାନେ ବିଭିନ୍ନ ଅଞ୍ଚଳରୁ, ଓଡ଼ିଶା ବାହାରରୁ ବିଭିନ୍ନ ଏରିଆରୁ ସେମାନେ ଆସିଥାନ୍ତି ଏବଂ ଏଠାରେ ମାନସିକ ଯାହା ଯାହା କରିଥାନ୍ତି ତାହା ପୂରଣ ହେଇଥାଏ ବୋଲିକି ସେମାନେ ବୋଦା ହେଲା, କୁକୁଡ଼ା ହେଲା, ପଶୁ ପକ୍ଷୀ ସମସ୍ତ ବଳି ସେମାନେ ଆଣିକି ଏଠି ଦେଇଥାନ୍ତି। ତ ନିଶ୍ଚିତ ଭାବରେ ଯେତେବେଳେ ଆଦିବାସୀ ମାନଙ୍କର କୋଉ କାଳରୁ ଗୋଟେ ପରମ୍ପରା ଚଳି ଆସିଛି, ତାହାକୁ ନେଇକି ସେମାନେ ଆଜିର ଏହି ତାଙ୍କର ପର୍ବ ହେଇଥାଏ ବା ଆଜିର ଏଇ ଯୋଉ ଶୁଲିଆ ପୀଠରେ ସେମାନେ ତାଙ୍କର ମାନସିକ ପାଇଁ ନିରୀହ ପଶୁ ପକ୍ଷୀର ବଳି ଦେଇଥାନ୍ତି। ତ ନିଶ୍ଚିତ ଭାବରେ ବର୍ତ୍ତମାନ 3 ପ୍ଲାଟୁନ ପୋଲିସ ସେଠିରେ ରହିଛନ୍ତି, କାଳେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହଉ ବୋଲିକି, ଏବଂ ବିଭିନ୍ନ ଦିଗରୁ ମଧ୍ୟ ପ୍ରଶାସନ ମଧ୍ୟ ସେଠି ସଜାଗ ରହିଛି। ଯଦି ବାରଣ କରିପାରୁନି ପ୍ରଶାସନ, ନୀରବ ଦ୍ରଷ୍ଟା ସାଜିଛି, କିନ୍ତୁ ଅପରପକ୍ଷରେ କୌଣସି ନା କୌଣସି ଜାଗାରେ ବିଭିନ୍ନ ଦିଗକୁ ନଜରରେ ରଖିକି ପ୍ରଶାସନ ମଧ୍ୟ ସଜାଗ ରହିଛି। ତ ନିଶ୍ଚିତ ଭାବରେ ଯଦି ଆମେ କହିବା ଆଦିବାସୀ ମାନଙ୍କର ଯୋଉ ପରମ୍ପରା ରହିଛି ବା ଆଦିବାସୀ ମାନଙ୍କର ଯୋଉ ଟ୍ରେଡିସନ କଲଚର ରହିଛି, ତା ଆଗରେ ଯେତେ ନିୟମ କାନୁନ ହଉ କିମ୍ବା ଯାହା ବି ହେଇଥାଉ ତାହା ଯୋଉ ଫେଲ ମାରିଛି ଆମେ କହିବା। କାରଣ ସେମାନେ ଆଜି ମଧ୍ୟ ଶୁଳିଆ ପ୍ରତିବର୍ଷ ପାଳନ କରି ଆସୁଛନ୍ତି ଏବଂ ସେମାନେ ତାଙ୍କର ବଳି ଯାହା ରହିଛି ଶହ ଶହ ହଜାର ହଜାର ମାତ୍ରାରେ ଏଠି ବଳି ଦେଇଥାନ୍ତି। ତ ନିଶ୍ଚିତ ଭାବରେ କୌଣସି ନା କୌଣସି ଜାଗାରେ ଆମେ ଯଦି ଦେଖିବା, ଆଦିବାସୀ ମାନଙ୍କର ପରମ୍ପରା ବଜାୟ ରହିଛି, ବଳବତ୍ତର ରହିଛି ଏବଂ ତାକୁ ମଧ୍ୟ ସୁପ୍ରିମକୋର୍ଟର ନିର୍ଦ୍ଦେଶ ଅନୁସାରେ ତାହାର ମଧ୍ୟ ପାଳନ କରାଯାଉଛି। ସଂଗ୍ରାମ।
ଧନ୍ୟବାଦ ଜ୍ୟୋତ୍ସ୍ନା, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଏ ସମ୍ପର୍କରେ ଆଉ ଟିକେ ଅଧିକ ଆଲୋଚନା କରିବା ପାଇଁ, ଆଇନଗତ ଦିଗର ତର୍ଜମା କରିବା ପାଇଁ ଆମ ସହିତ ଓଡ଼ିଶା ହାଇକୋର୍ଟର ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ନନ୍ଦ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କୁ ସ୍ୱାଗତ କରୁଛି। ବିଗତ ଦିନରେ ବାଣପୁରରେ ବଳିକୁ ନେଇ ବା ଭଗବତୀଙ୍କ ପୀଠରେ ବଳି ପଡ଼ିବାକୁ ନେଇ କେତେ ହଙ୍ଗାମା ହେଇଥିଲା, ସେ କଥା ଆମେ ଜାଣିଛେ। କିନ୍ତୁ ପ୍ରତିବର୍ଷ ଦୁଇଟି ଯାତ୍ରା ହେଉଛି, ଗୋଟିଏ ବଲାଙ୍ଗୀରର ଶୁଳିଆ ଯାତ୍ରା ଆଉ ଗୋଟିଏ କଳାହାଣ୍ଡିର ମାଣିକେଶ୍ୱରୀ ଯାତ୍ରା। ଲକ୍ଷେ ବାରଣ ସତ୍ତ୍ୱେ ଏଠି ବଳି ପଡ଼ୁଛି, ପ୍ରଶାସନ ପୋଲିସ ଜଳକା ହେଇ ରହିବା ପାଇଁ ବାଧ୍ୟ ହେଉଛନ୍ତି। ଗତକାଲି ଆମେ ଏହି ପ୍ରସଙ୍ଗ ଏଇଥିପାଇଁ ଉଠାଉଛୁ ଯେ ଗତକାଲି ହଜାର ହଜାର ସଂଖ୍ୟାରେ ପଶୁପକ୍ଷୀ ବଳି ଦିଆଯାଇଛି ବଲାଙ୍ଗୀରର ଶୁଳିଆ ଯାତ୍ରାରେ। ପ୍ରଥା, ପରମ୍ପରା, ବିଶ୍ୱାସ ଏଇ ନାଁରେ ବଳି ପ୍ରଥା ଏପର୍ଯ୍ୟନ୍ତ ଚାଲିଛି। ଆଇନ କ'ଣ କହୁଛି ବଳି ପ୍ରଥାକୁ ନେଇ?
ଦେଖନ୍ତୁ, ଆମ ପାଖରେ ଯୋଉ ଆଇନ ଅଛି ସେଥିରେ ବଳି ପ୍ରଥା ମାନେ ଗୋଟେ କୁସଂସ୍କାର ପ୍ରଥା ବା ଏସବୁ ଯାହା ଆମେ କହିବା, ଏଇଟା ଗୋଟେ ଠିକ ନୁହଁ। ଏଇଟା ଗୋଟେ ଯୋଉ ଆନିମଲ ସାକ୍ରିଫାଇସ ଆକ୍ଟ, ସେ ଅନୁପାତରେ ଇଏ ଗୋଟେ ଅପରାଧ। କିନ୍ତୁ ଆମ ପାଖରେ ପ୍ରୋବ୍ଲେମ ହେଇଛି କଣ ଯେ ଆଇନଟି ସେତିକି ସ୍ପଷ୍ଟ ନୁହଁ, ସେତିକି ମାନେ ତାର ଯାହା ଆଇନଗତ ଯୋଉ ଜିନିଷ ରହିବା କଥା, ଏ ଦିଗରେ ଗୋଟେ ନୂଆ ଆଇନ ଆସିବା ଦରକାର। ଏ ନେଇକି କିଛି ଆପ୍ଲିକେସନ ହେଇଥିଲା ଓଡ଼ିଶା ହାଇକୋର୍ଟରେ, ଏ ନେଇକି ଗୋଟେ ରାୟ ମଧ୍ୟ ଆସିଥିଲା ଯେ ଯୋଉକୁ ଆଧାର କରିକି ବର୍ତ୍ତମାନ ସବୁ ଆକ୍ସନ ନିଆଯାଉଛି।
ନାଇଁ, ବର୍ତ୍ତମାନ ସୁଦ୍ଧା ଆପଣ ଏକଥା କହିପାରିବେ ଯେ କିଛି ସ୍ପଷ୍ଟ ଆଇନ ନାହିଁ ବା ସ୍ପଷ୍ଟ ଦଣ୍ଡବିଧାନ ନାହିଁ। ଯୋଉ ଆନିମାଲ ସାକ୍ରିଫାଇସ୍ କଥା କୁହାଯାଉଛି ବା ବଳି କଥା କୁହାଯାଉଛି, ବଳି ପ୍ରଥା ବେଆଇନ, ଏ କଥା ଆଇନ କହୁନି?
ନାଇଁ, ବଳି ହଉଛି ସମ୍ପୂର୍ଣ୍ଣ ଭାବରେ ବେଆଇନ। ଆପଣ ଯୋଉ ମାସ୍ ସ୍କେଲରେ ଯୋଉ ଲୋକମାନଙ୍କୁ, ଯୋଉ ପଶୁ ପକ୍ଷୀ ମାନଙ୍କୁ ଯୋଉ ହତ୍ୟା କରିବା, ଇଏ ଏକ ଅପରାଧର ସଂଜ୍ଞା ଭିତରକୁ ଯାଉଛି ଏବଂ ୟାକୁ ଅଟକେଇବା ପାଇଁ ଗୋଟେ ସ୍ପଷ୍ଟ ଏବଂ ଗୋଟେ ମାନେ ଲଟେ ଦରକାର, ମାନେ ଯାହାକି ଭୟାବହତା ଥିବ ଯୋଉ ଆଇନର, ଯାହା ଯୋଉଥିରେ କଠୋର ଥିବ ଦଣ୍ଡ। ବର୍ତ୍ତମାନ କଣ ହଉଛି, ଗୋଟେ ପଟେ ରହୁଛି ଲୋକଙ୍କ ବିଶ୍ୱାସ, ତାଙ୍କ ମାନସିକତା, ଆଉ ଗୋଟେ ପଟେ ରହୁଛି ଆଇନ ଯାହାକି ଅଛି। ମୁଁ କହିବିନି ଯେ ନାହିଁ ବୋଲି, କିନ୍ତୁ ସେଥିରେ ଯୋଉ ପ୍ରେସକ୍ରିପସନ ହେଇଛି, ଯୋଉ ଲ, ଓଡ଼ିଶା ହାଇକୋର୍ଟର ଜଜମେଣ୍ଟ ପରେ ବା ଅନ୍ୟାନ୍ୟ ହାଇକୋର୍ଟର ଜଜମେଣ୍ଟ ପରେ ଆପଣ ଦେଖିବେ, ଆମେ ସବୁ ବିଭିନ୍ନ ପ୍ରକାର ଭାରତ ବର୍ଷର ଯଦି ଅନ୍ୟାନ୍ୟ ଜାଗାରେ ଜାଲିକାଟୁ ଦେଖନ୍ତୁ, ଅନ୍ୟ ବିଭିନ୍ନ ପ୍ରକାରର ଆମେ ଗୋଟେ ସଂଘର୍ଷ ଭିତରକୁ ଯାଉଛେ। ମାନେ ସେ ନେଇକି ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ମଧ୍ୟ ସବୁ କଥା ଯାଇଛି। କିନ୍ତୁ ଏଥିରେ ଗୋଟେ ଜୁଡିସିଆଲ ପ୍ରୋନାଉନ୍ସମେଣ୍ଟ ଗୁଡାକ ଆସିଛି ଯେ ନା, ଏଇଟା ସମ୍ଭବ ନୁହଁ, ଏଇଟା ତମେ କରିପାରିବ ନାହିଁ। ତେଣୁ କନଷ୍ଟିଟ୍ୟୁସନାଲ ମ୍ୟାଣ୍ଡେଟ
ଆପଣ ଗୋଟିଏ କଥା କହିବା ପାଇଁ ଚାହାନ୍ତି ଯେ ଯଦି ସ୍ପଷ୍ଟ ଆଇନ ନ ଆସିବ, ସ୍ପଷ୍ଟ ନିର୍ଦ୍ଦେଶ ନ ଆସିବ ଆଉ ଦଣ୍ଡବିଧାନ ଯଦି କଠୋର ନ ହେବ, ତାହେଲେ ହୁଏତ ୟାକୁ ବନ୍ଦ କରିବା ସମ୍ଭବ ହୋଇନପାରେ। ଓକେ, ଶ୍ରୀଯୁକ୍ତ ନନ୍ଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆମ ସହିତ ଯୋଡ଼ି ହେଇଥିବାରୁ।